ହରି ବୋଲ। ଆହୁରି ଏକ ବାର, ଆହୁରି ଏକ ବାର।
ବାବାଙ୍କର ଜୟ ହଉ ବୋଲନ୍ତେ ଏକବାର।
ହରି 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 ବୋଲ। ଜୟ ବାବା ବିନ୍ଧ୍ୟଗିରି କି ଜୟ ବାବା ବିନ୍ଧ୍ୟଗିରି କି ଜୟ ବାବା ବିନ୍ଧ୍ୟଗିରି କି ବୋଲ ଆନନ୍ଦ ଏକ ବାର।
ହରି ବୋଲ।
କେତେବେଳେ ଓମଟା ସରିବ?
ଦେଢ଼ ଘଣ୍ଟା।
ବୋଠି ସାଉଣ୍ଡ ଲାଗିଛି? ଆଚ୍ଛା ଆଚ୍ଛା, ମୁଁ ବାବାଙ୍କ ସାଙ୍ଗରେ କଥା ହେବି ନା।
ହଁ, ହଉ।
ସାଉଣ୍ଡ ଲଗେଇଛ ତ?
ତୁମେମାନେ ସବୁ କେବେ ଭାବିବନି ଯାହା ଯାହା କର୍ମ କରୁଛ ତାକୁ କେହି ଦେଖୁନାହାନ୍ତି। ପରମାତ୍ମା ପ୍ରତି ମୁହୂର୍ତ୍ତରେ ତମକୁ ଦେଖୁଛନ୍ତି।
ସିସି କ୍ୟାମେରା ଆମର ଲାଗିଛି।
ହଁ, ଲାଗିଛି ବା।
ସିଏ ତ ଦେଖିପାରୁଛି।
ଯିଏ ଯେଉଁ କର୍ମ କରେ ସେ ଏଇ ଜନ୍ମରେ ତାର ଫଳ ଭୋଗାଭୋଗ କରେ। ତୁମେ ଭଲ କଲେ ଭଲ ପାଇବ, ଖରାପ କଲେ ଖରାପ ଜିନିଷ।
ଜୟ ବାବା ବିନ୍ଧ୍ୟଗିରି କି ଜୟ ବାବା ବିନ୍ଧ୍ୟଗିରି କି ଜୟ ବାବା ବିନ୍ଧ୍ୟଗିରି କି।
କାଲି ଜଣେ ଆସି ଛୋଟ ପିଲାଟି ମୋତେ ପଚାରିଲା, ମୁଁ ବଡ଼ ମଣିଷଟିଏ ହେବାକୁ ଚାହୁଁଛି। ଯେତେବେଳେ ଆମେ ଶିଶୁ ଅବସ୍ଥାରେ ଥାଉ ଆମ ମନ ଗୋଟେ ଫାଙ୍କା ସିଲଟ ପରି ଥାଏ, କିନ୍ତୁ ଆମେ ଯେତେବେଳେ ଧୀରେ ଧୀରେ ବଡ଼ ହଉ, ପରିବେଶ ପାରିପାର୍ଶ୍ୱିକ ସ୍ଥିତି ଅନୁସାରେ ଆମର ମାନସିକ ଅବସ୍ଥା, ଆମର ଗତିବିଧି, ଆମର ବ୍ୟବହାର ସବୁ ବଦଳିଯାଏ।
ଜୟ ବାବା ବିନ୍ଧ୍ୟଗିରି କି ଜୟ ବାବା ବିନ୍ଧ୍ୟଗିରି କି ଜୟ ବାବା ବିନ୍ଧ୍ୟଗିରି କି। ବାବା ବାବା ବାବା।
କାହିଁ କାନ୍ଦୁଛ ବସୁଛ? କ'ଣ ହେଇଛି କୁହ?
ବାବା, ମୋର ଆଉ କିଛି ନାହିଁ ବାବା।
କିଛି ନାହିଁ?
ମୁଁ 4 ଦିନ ହେଲା ଆଶ୍ରମରେ ଆସି ବସୁଛି। ନଣ୍ଡା, ବଗୁଲି, ଧଣ୍ଡ, ନେଉଳ ଏ ସମସ୍ତେ ମୋତେ ଅଟକଉଛନ୍ତି, ଆପଣଙ୍କ ପାଖକୁ ଛାଡ଼ୁନାହାନ୍ତି। ମୁଁ 4 ଦିନ ହେଲାଣି, ମୋର ପୁଣି ଟିକେଟ୍ କରିକି ସେଠି ନଣ୍ଡା ବଇଛି ମଝିରେ, ମୋଠୁ 500 ଟଙ୍କାର ବରା ତରକାରୀ ଖାଇସାରିଲାଣି। ଆପଣଙ୍କ ସାଙ୍ଗରେ ଟିକେ ଦେଖା କରେଇଦେବ ବୋଲି।
ଜାଣୁଛି ତୁମର ମାନସିକ ଅବସ୍ଥା ଅତ୍ୟନ୍ତ ଚଳଚଞ୍ଚଳ ଅଛି, ତମେ ବିଭ୍ରାଟ ଅଛ।
ଜୟ ବାବା ବିନ୍ଧ୍ୟଗିରି କି ଜୟ ବାବା ବିନ୍ଧ୍ୟଗିରି କି। ବାବା, ଆପଣ ସର୍ବଜ୍ଞ ବାବା।
କ'ଣ ହେଇଛି କୁହ?
ମୋର କିଛି ଆଉ ନାହିଁ, ସବୁ ଭାସି ଯାଇଛି, ସବୁ ଓଲଟି ଯାଇଛି, ଯାହା ଥିଲା ଚାଲି ଯାଇଛି, ଆଉ କିଛି ନାହିଁ, କିଛି ନାହିଁ ବାବା, ଆଉ କିଛି ନାହିଁ, ପୁରା ବର୍ବାଦ, ସବୁ ମୁକୁଳା, ଅଖା ନାହିଁ କି ବିରି ନାହିଁ। ବାବା, ଆପଣ ମୋତେ ରକ୍ଷା କରନ୍ତୁ। କେବଳ ଏଇ ସୁଇଟର ଖଣ୍ଡେ, ଏଇ ଜୋତା, ଏଇ ସାର୍ଟ, ଏଇ ଚଷମା, ଏଇ ନିଶ ଖଣ୍ଡେ।
ଆରେ ବାବା, ଜୀବନ ଅଛି ମାନେ ସବୁ ଜିନିଷ ଏମିତି ଯିବ ପୁଣି ଆସିବ। ତମେ ସୁସ୍ଥ ଅଛ, ତୁମେ ଭଲ ଅଛ, ତୁମେ ଚାହିଁଲେ ପରମାତ୍ମା ତୁମକୁ ପୁଣି ଅନେକ ଜିନିଷ ଦେବେ।
ବାବା, ଆଉ ଜଣେ ସାଧୁ ଦେଖା ହେଇଥିଲେ, ତାଙ୍କ ନାଁ ଡିଙ୍ଗରାମ। ସିଏ ମୋତେ କହିଲେ, ତୋ ନାକ ନିଶ ବି ଦିନେ ତୋର ହବନି। ଏଇଟା କ'ଣ ସତ ବାବା?
ନାକ ନିଶ ତୁମର ହବନି ମାନେ ତୁମେ ଏଭଳି କିଛି କାର୍ଯ୍ୟ ନ କର, ତୁମ ନାକ ନିଶ ତୁମ ମୁହଁ ଦେଖାଇବା ପାଇଁ ତମେ ନିଜକୁ ଯୋଗ୍ୟ ମନେ କରିବନି। ତମେ ଏମିତି କିଛି କାମ ନ କର, ଦୁନିଆ ଆଖିରେ ତମ ମୁହଁ ତମେ ଦେଖାଇ ପାରିବନି। କିନ୍ତୁ ଏମିତି ଆକ୍ଷରିକ ଅର୍ଥରେ କହିଲେ ତମ ନାକ ନିଶ କିଏ ନେବ? ତମ ନାକ ନିଶ ଅଛି କି ନାହିଁ? ହାତ ମାରି ଦେଖ।
ହୁଁ ବାବା, ଏପଟ ଫାଳେ ସେପଟ ଫାଳେ, ହଁ, ଜଏଣ୍ଟ ହେଇଛି ଅଛି।
କିନ୍ତୁ ତୁମେ ଏଭଳି କିଛି କାର୍ଯ୍ୟ ଯେମିତି ନ କରିବ, ତମ ନାକ ନିଶ ତମ ଦେଖିବାକୁ ତମକୁ ଖରାପ ଲାଗିବ। ସେ ସେଇ ଅର୍ଥରେ କହିଛନ୍ତି।
ତାମାନେ ବାବା, ଆପଣଙ୍କର ତ ଟୋଟାଲ ନାହିଁ, ମାନେ ପୁରା ନିର୍ମୂଳୀନଟା, କିଛି ନାହିଁ। ନାକ ତଳେ ଯେମିତି ପରମାଣୁ ବମ୍ ପଡ଼ିକି ପୁରା ଯେମିତି ମାର୍ବଲ କାମ ହେଲା ଭଳିଆ ହେଇଛି।
ମୁଁ ରଖୁଥିଲି କିଛି ଦିନ ଧରିକି ଦାଢ଼ି, ମୁଁ ଦେଖିଲି ଅନେକ ଦାଢ଼ିଆ ବାବାମାନେ ସବୁ ସଂସାରରେ ସମାଜରେ ଅପକର୍ମ କରିକିରି ନିନ୍ଦିତ ଲଜ୍ଜିତ ହେଲେ। ସେଇଦିନ ମୁଁ ସବୁ କାଟି ପୋଛି ଦେଇଛି।
ଆଜ୍ଞା ବାବା।
କ'ଣ ହେଇଛି?
ଆପଣଙ୍କୁ ଧନ୍ୟ କହିବ, ଆପଣଙ୍କର ମହିମା ଗାରିମା ଚାରିଆଡ଼େ ଡିମ୍ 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 ହେଇ ବାଜୁଛି।
କ'ଣ ହେଇଛି କହୁନ ସିଧାସଳଖ?
ମାନସିକ ପ୍ରେସର ପଡ଼ୁଛି ମନରେ, ପୁରା ମେଣ୍ଟାଲି ଡିପ୍ରେସନ୍, ଆଉ କିଛି ନାହିଁ। ମୁଁ ଆପଣଙ୍କୁ କ'ଣ କହିବି, ଆପଣ ତ ସର୍ବଜ୍ଞ, କେଉଁଠି କ'ଣ ହେଉଛି ଆପଣ ସବୁ ଜାଣିପାରନ୍ତି।